ଦିଲ୍ଲୀ-ଏନସିଆର ଅଞ୍ଚଳରେ ସକାଳୁ ସକାଳୁ ଭାରୀ ବର୍ଷା। ନୋଏଡା, ଗୁରୁଗ୍ରାମ ଅଞ୍ଚଳରେ ବି ତୁହାକୁ ତୁହା ବର୍ଷା। ବର୍ଷା ଯୋଗୁଁ ସହରର ବିଭିନ୍ନ ଗଳି କନ୍ଦିରେ ଜମିଲାଣି ପାଣି। ପୁଣି ପ୍ରବଳ ବର୍ଷାରେ ବେହାଲ ହେଲାଣି ଦିଲ୍ଲୀ-ଏନସିଆର। ବିଳମ୍ବିତ ରାତିରୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ପାଣି ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ତେବେ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ-ଏନସିଆରରେ ହାଲୁକା ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 14ରୁ 17 ମଧ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଇଣ୍ଡିଆ ଗେଟ୍, ଅକ୍ଷରଧାମ, ରଫି ମାର୍ଗ, ନିଜାମୁଦ୍ଦିନ, ମିଣ୍ଟୋ ରୋଡ, ଆଇଟିଓ ଏବଂ ନୋଏଡା ସମେତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାରେ ବେହାଲ ହେଲାଣି ଦିଲ୍ଲୀ-ଏନସିଆର। ବର୍ଷା ଯୋଗୁଁ ସହରରେ ବିଭିନ୍ନ ଗଳିକନ୍ଦିରେ ଜମିଲାଣି ପାଣି। ହନ୍ତସନ୍ତ ହେଉଛନ୍ତି ଜନଜୀବନ। Bureau report, Biraja news.